ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ବାହୁଡ଼ା ରଥଯାତ୍ରା ଆପଣମାନେ ଦେଖିପାରୁଥିବେ, ମୁଁ ମାଉସୀ ମା ମନ୍ଦିର ନିକଟରେ ଅଛି। ମହାପ୍ରଭୁଙ୍କର ତିନି ରଥ ଆଜି ଅବତରଣ ହେଉଛି ବଡ଼ଦାଣ୍ଡରେ। ମହାପ୍ରଭୁ ଆଜି ନିଜର ମାତୃଭୂମି ଛାଡ଼ି ଚାଲିବେ ନିଜ କର୍ମଭୂମି ପାଖକୁ। ମହାପ୍ରଭୁ ଆଜି ନିଜର ମାଉସୀ ମା ଘର ଛାଡ଼ି ଯିବେ ନିଜର କର୍ମକ୍ଷେତ୍ରକୁ, ନୀଳାଚଳକୁ, ରତ୍ନ ସିଂହାସନକୁ। ପ୍ରଭୁ ଆଜି ହଜାର ହଜାର ଲକ୍ଷ ଲକ୍ଷ ଭକ୍ତମାନଙ୍କୁ ନିଜର ଦର୍ଶନ ଦେବେ। ପୁଣି ଆଜି ହେଉଛି ଖେଚୁଡ଼ି ଭୋଗର ଗୋଟେ ମହାତ୍ମ୍ୟ ରହିଛି। ମହାପ୍ରଭୁ ଆଜି ଖେଚୁଡ଼ି ଭୋଗ ଖାଇବେ ମାଉସୀ ମାଙ୍କ ପାଖରୁ। ସେପଟେ ମା ଲକ୍ଷ୍ମୀ ଜଗି ବସିଛନ୍ତି ବାଟ ଯେ କେତେବେଳେ ମହାପ୍ରଭୁ ଆସିବେ, ତାଙ୍କ ରଥ ଭାଙ୍ଗିବେ ଏବଂ ପ୍ରଭୁ ତାଙ୍କୁ ରସଗୋଲା ଦେଇକିରି ମାନଭଞ୍ଜନ କରିବେ। ଆପଣମାନେ ଦେଖୁଥିଲେ, ମହାପ୍ରଭୁଙ୍କର ଆଉ କିଛି ସମୟ ପରେ ନୀତିକାନ୍ତି ଆରମ୍ଭ ହେବ ଏବଂ ଭକ୍ତମାନେ ଜଗି ବସିଛନ୍ତି, ପଣ୍ଡା ପତିଆରୀ ମାନେ ଜଗି ବସିଛନ୍ତି, କେତେବେଳେ ମହାପ୍ରଭୁ ଆସିବେ, ଆମେ ମହାପ୍ରଭୁଙ୍କୁ ସେବା କରିବୁ, ତାଙ୍କୁ ଟିକେ ଦର୍ଶନ କରିବୁ, ଆମେ ତାଙ୍କୁ କେଉଁପରି ଭାବରେ ଟିକେ ଟିକେ ଦେଖିଦେବୁ, କେମିତି ମହାପ୍ରଭୁଙ୍କ ଦୁଇ ଚକ୍ଷୁକୁ ଦେଖିଦେବୁ। ସେହିପରି ମହାପ୍ରଭୁ ଆଜି ବଳଭଦ୍ର, ସୁଭଦ୍ରା ମାତା ଏବଂ ନିଜେ ବଡ଼ ଠାକୁର କାଳିଆ ସାଆନ୍ତ ଆଜି ଆସିବେ ବଡ଼ ଦାଣ୍ଡକୁ। ଦେଖିବେ ଯେ ପୋଲିସ ପ୍ରଶାସନ ହେଉ କିମ୍ବା ଆମର ଅଗ୍ନିଶମ ବିଭାଗ ହେଉ, ବିଭିନ୍ନ ରେଡ୍ କ୍ରସ୍ ବିଭାଗ ହେଉ, ବିଭିନ୍ନ ସଂଘ ପକ୍ଷରୁ ଆଜି ବିଭିନ୍ନ ଜଳସେଚନ ସହିତ କେମିତି ଲୋକମାନେ ସୁରକ୍ଷିତ ଭାବରେ ଆସିବେ ଏବଂ ତାଙ୍କର ଗାଡ଼ି ଘୋଡ଼ା ଯାନ ଆଦି ପାର୍କିଂ ପାଇଁ ବ୍ୟବସ୍ଥା ହେଉ, ପୋଲିସ ମାନେ ହଜାର ହଜାର ପୋଲିସ କର୍ମୀମାନେ ନିୟୋଜିତ ଅଛନ୍ତି।
ଭକ୍ତଙ୍କର ସୁଅ ଛୁଟିଛି। ସେମାନେ ବିଭିନ୍ନ ହୋଟେଲ, ଧର୍ମଶାଳା ଏବଂ ସମୁଦ୍ର କୂଳରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତମାନେ ରହିଛନ୍ତି। ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ସମସ୍ତେ ମିଶିକି ତାଙ୍କର ସୁରକ୍ଷା ବ୍ୟବସ୍ଥା କରାହେଇଥିଲା। ଆଜି ବାହୁଡ଼ା ଯାତ୍ରା ପାଇଁ ସ୍ୱତନ୍ତ୍ର ଭାବରେ ଆପଣଙ୍କର ଯଦି ଅଧିକା ବର୍ଷା ହୁଏ, ତା ପାଇଁ କେମିତି ଜଳବନ୍ଦୀ ହେଇକି ଭକ୍ତଙ୍କର ଗମନାଗମନରେ ଅସୁବିଧା ହେବ ନାହିଁ, ତା ପାଇଁ ଅଗ୍ନିଶମ ଏବଂ ଜରୁରୀକାଳୀନ ବିଭାଗ ତରଫରୁ 38ଟା ଜାଗାରେ, 38ଟା ପଏଣ୍ଟରେ ହାଇ କାପାସିଟି ପମ୍ପ ଏବଂ ମିଡ଼ିୟମ୍ କାପାସିଟି ପମ୍ପ ଲଗା ହେଇଛି ଏବଂ ଆମର ଅଗ୍ନିଯୋଦ୍ଧାମାନେ 24 ଘଣ୍ଟା ଅହରହ ସେଠି କାର୍ଯ୍ୟ କରୁଛନ୍ତି। ଆମେ ଆଶାବାଦୀ କି ଜଳବନ୍ଦୀ ସମସ୍ୟା ସେମିତି କିଛି ହେବ ନାହିଁ।
ଆମେ ଅଗ୍ନିଶମ ବିଭାଗର ବାଇଟ୍ ନେଇଥିଲୁ ଯେ ସେତେବେଳେ ସେ କହୁଥିଲେ ଯେ ଆମେ ବିଭିନ୍ନ ପ୍ରକାର ପ୍ରସ୍ତୁତି କରିଛୁ, ଲୋକମାନଙ୍କୁ କେଉଁପରି ଭାବରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଆପଣ ଜାଣିଥିବେ, ଗତ ଥର ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ ଯେ କିଛି ଦଳାଚକଟା ସମୟରେ କିଛି ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ତ ଆଜି ସେଇ ପରିସ୍ଥିତି କେମିତି ନ ଆସିବ, ତା ପ୍ରତି ତାଙ୍କେ ଧ୍ୟାନ ଦେବେ ଏବଂ ତାକୁ ନିଜେ ମଧ୍ୟ ସେ ଲୋକମାନଙ୍କୁ କହୁଥିଲେ ଯେ ଲୋକମାନେ ଯେତେବେଳେ ରଥ ଯିବ, ଚାଲିବ, ତାକୁ କେମିତି ଭାବରେ ଟିକେ ଦୂରେଇ ରହିବେ, ଦୂରରୁ ଦର୍ଶନ କରିବେ। ମହାପ୍ରଭୁଙ୍କ ସୁନାବେଶ ପାଇଁ ପୋଲିସ ବିଭାଗ ପୁରାପୁରି ସତର୍କତାର ସହିତ ସବୁ ପ୍ଲାଟୁନ୍ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଆପଣ ଦେଖୁଥିଲେ ପୁରୀରୁ କ୍ୟାମେରା ପର୍ସନ ନିହାରଞ୍ଜନଙ୍କ ସହିତ ସୁଦର୍ଶନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।